ଖୋଲିବ ବାବା କେଦାରନାଥଙ୍କ ଧାମ। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହେଲା ତାରିଖ ଓ ସମୟ। ମହାଦେବ ବାବା କେଦାରନାଥଙ୍କ କପାଟ ଖୋଲିବ ଦିନ ଓ ମୁହୂର୍ତ୍ତର ସ୍ଥିର ହୋଇଛି। ଚଳିତ ବର୍ଷ ମେ 2ରେ ଖୋଲିବ କେଦାରନାଥ କବାଟ। ମେ 2ରେ ଠିକ୍ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟରେ ଆରମ୍ଭ କରାଯିବ। ଆଉ ସେହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ତେବେ ଉଖୀମଠସ୍ଥିତ ଓଙ୍କାରେଶ୍ୱର ମନ୍ଦିରରୁ ବାବା ଶୋଭାଯାତ୍ରା ମେ 1ରେ କେଦାରନାଥରେ ପହଞ୍ଚିବ ଆଉ ମେ 2 ସକାଳେ କପାଟ ଖୋଲାଯିବ। ତେବେ ଏକାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ପରିଚିତ ବାବା କେଦାରନାଥଙ୍କ ଧାମ ପ୍ରତି ବର୍ଷ ଶୀତ ଋତୁରେ ବନ୍ଦ ରୁହେ। ପ୍ରବଳ ତୁଷାରପାତ ପାଇଁ 6 ମାସ ଏହି ଧାମ ବନ୍ଦ ରହିଥିଲା। ସମସ୍ତ ବିଧିବିଧାନ ଓ ଧାର୍ମିକ ପରମ୍ପରା ସହିତ 3 ନଭେମ୍ବରକୁ କେଦାରନାଥ ଧାମ କପାଟ ବନ୍ଦ ହୋଇଥିଲା। ସୂଚନାଯୋଗ୍ୟ, ଚଳିତ ବର୍ଷ ଚାରିଧାମ ଯାତ୍ରା 30 ଏପ୍ରିଲରୁ ଗଙ୍ଗୋତ୍ରୀ ଯମୁନୋତ୍ରୀ ଧାମର କପାଟ ଖୋଲିବ। ଯାତ୍ରା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ 11 ମାର୍ଚ୍ଚରୁ ହେବ। Bureau report, Subhadra news.